ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କୋଟିପତି ଅଙ୍ଗନୱାଡି ଦିଦି କବିତା ମଥାନ ଗିରଫ। ପିସି ଆକ୍ଟରେ ଆରେଷ୍ଟ କଲା ଭିଜିଲାନ୍ସ ସେଲ୍। ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 4 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦିଦିଙ୍କୁ କରାଯିବ କୋର୍ଟ ଚାଲାଣ। କାଲି ହାତ ଛାଡିଥିଲେ, ଆଜି ଶଙ୍ଖ ଧରିଲେ। ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ପ୍ରତିକ୍ରିୟାରେ କହିଲେ, ନବୀନ ବାବୁଙ୍କ କାମରେ ଅନୁପ୍ରାଣିତ ହେବା ସହ ବିକାଶ ପାଇଁ ଦଳରେ ସାମିଲ ହୋଇଛି। କଂଗ୍ରେସ ମୋତେ ଅଣଦେଖା କରିନି କି ମୁଁ କନ୍ଦଳର ଶିକାର ହୋଇନି। ଡିଆରଡିଓ ତଥ୍ୟ ଲିଙ୍କ ଘଟଣାରେ ହନି ଟ୍ରାପ୍ ଲିଙ୍କ। ଚାନ୍ଦିପୁରରୁ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗ। ଗତକାଲି ଗିରଫ ପରେ ଖୋଲତାଡ଼ ଚଳାଇଥିଲା ପୋଲିସ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା, ମହାନଦୀ ଅବବାହିକାରେ ହେବ ନାହିଁ ବିଶେଷ କ୍ଷତି। 21ଟି ଜିଲ୍ଲାର 20,48,000 ଲୋକ ପ୍ରଭାବିତ। ବର୍ଷା କମିଥିବାରୁ ହ୍ରାସ ପାଉଛି ବଂଶଧାରା, ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର ଆଉ ଛଅଟି ଗେଟ୍। 12ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଯାଜପୁର ମାଠିଆପଡ଼ା ନିକଟରେ ବ୍ରାହ୍ମଣୀରେ ଦୁଇଟି ଘାଇ। ଗାଁ ଗଣ୍ଡା ଏବଂ ଚାଷ ଜମିକୁ ମାଡ଼ିଗଲା ପାଣି। ମୂର୍ତ୍ତି ଉଚ୍ଚତା ଦାବିରେ କଟକରେ ପୁଣି ତେଜିଲା ଆନ୍ଦୋଳନ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ମୌନ ପ୍ରତିବାଦ। ମାଛୁଆ ବଜାରରେ ବିଭିନ୍ନ ସାମାଜିକ ସଂଗଠନର ଅନଶନ। ଜିଲ୍ଲାପାଳ ଅଫିସ ଆଗରେ ବସିଲା ହିନ୍ଦୁ ଜାଗରଣ ମଞ୍ଚ। ଏବଂ ବନ୍ଧୁକ ଦେଖାଇ ଭାରତୀୟ ବ୍ୟବସାୟୀଙ୍କୁ ଅପହରଣ କଲା ତାଲିବାନ। ଅପହୃତ ଭାରତୀୟ ହେଲେ ଶିଖ ସମ୍ପ୍ରଦାୟର। ସହଯୋଗ ପାଇଁ ସରକାରଙ୍କୁ ନିବେଦନ। ଉଦ୍ଧାର ପାଇଁ ଚାଲିଛି ପ୍ରୟାସ, ସୂଚନା ଦେଲେ ବୈଦେଶିକ ମନ୍ତ୍ରଣାଳୟ।